ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆମେ 5 ଲକ୍ଷ ଟଙ୍କାର ଲୋନ୍ କିପରି ପାଇପାରିବା। Friends, state bank of India lockdown ଚାଲିଥିବା ସମୟରେ ତା'ର ଗ୍ରାହକମାନଙ୍କ ପାଇଁ ଏକ ବହୁତ ବଡ଼ ଘୋଷଣା କରିଛି। ତା'ର ଗ୍ରାହକମାନଙ୍କୁ ସୁବିଧାରେ 5 ଲକ୍ଷ ଟଙ୍କାର ଲୋନ୍ ମିଳୁଛି। ତ ଏହା ପୁଣି ବିନା ଝିଞ୍ଝଟରେ, କିଛି କାଗଜପତ୍ର ନେବାର ନାହିଁ, ଆପଣ ବ୍ୟାଙ୍କକୁ ବି ଯିବେନି। ଆପଣ ଛୋଟିଆ କାମ କରିବେ, ନିଜ ମୋବାଇଲରେ ଗୋଟେ ଛୋଟ ମେସେଜ ପଠାଇବା ଦ୍ୱାରା ଆପଣ ପାଇପାରିବେ 45 ମିନିଟ୍ ଭିତରେ 5 ଲକ୍ଷ ଟଙ୍କା ଲୋନ୍। ତ କିପରି ପାଇବା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବତେଇବି। ତ ଚାଲନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ଆପଣ ଏହାର କିଛି କ୍ରାଇଟେରିଆ ରହିଛି ଫ୍ରେଣ୍ଡସ୍, ଯେମିତିକି ଆପଣ ଯେତିକି ଟଙ୍କାର ଆପଣ ଲୋନ୍ ଆଣୁଛନ୍ତି, ତ ସେତିକି ଟଙ୍କାର ଲୋନ୍ର ସୁଧ ଆପଣଙ୍କୁ ପ୍ରଥମରୁ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବନି। 6 ମାସ ପର୍ଯ୍ୟନ୍ତ ଆପଣ କୌଣସି ବି ସୁଧ ଦେବେନି। ଦେଖ, no EMI for 6 month। ତ 6 ମାସ ପର୍ଯ୍ୟନ୍ତ ଆପଣ କିଛି ସୁଧ ଦେଉନାହାନ୍ତି, କିନ୍ତୁ 6 ମାସ ପରେ ଆପଣ ଯେତିକି ଟଙ୍କା ଲୋନ୍ ଆଣିଥିବେ, ତାହା ଉପରେ ଆପଣ 10.5%ର ସୁଧ ଆପଣଙ୍କୁ ଦେବାକୁ ପଡ଼ିବ। 10.5% ସୁଧ 6 ମାସ ପରେ ଆପଣଙ୍କୁ ଦେବାକୁ ପଡ଼ୁଛି। ଆପଣ ଯେତିକି ବି ଟଙ୍କା ଲୋନ୍ ଆଣିଥିବେ, ସେତିକି ଟଙ୍କାର ଉପରେ 10.5%ର ସୁଧ ଆପଣ 6 ମାସ ପରେ ଆପଣଙ୍କ ଠାରୁ ନେବ ଷ୍ଟେଟ୍ ବ୍ୟାଙ୍କ। ତ ଚାଲନ୍ତୁ ଆମେ ଦେଖିବା କି ଆମେ କିପରି ଲୋନ୍ ଆପ୍ଲାଏ କରିବା। ତ ସିମ୍ପଲ୍ ପ୍ରୋସେସ୍, ଆପଣଙ୍କ ମେସେଜ ବକ୍ସକୁ ଯିବେ। ମେସେଜ ବକ୍ସକୁ ଯିବେ। ମେସେଜ ବକ୍ସକୁ ଯାଇ ଆପଣ ଟେକ୍ସଟ ମେସେଜରେ ଲେଖିବେ କ୍ୟାପିଟାଲ ଲେଟରରେ PAPAPL, PAPL ଲେଖିବେ, ଗୋଟେ ଛୋଟ ସ୍ପେସ୍ ଦେବେ। ଏହାପରେ ଆପଣଙ୍କର ଆକାଉଣ୍ଟ ନମ୍ବରର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର, ମାନେ ଆପଣ ଆକାଉଣ୍ଟ ନମ୍ବରର ଲାଷ୍ଟକୁ ଥିବା ଚାରି ଗୋଟି ଅଙ୍କ ବିଶିଷ୍ଟ ନମ୍ବରକୁ ଏଇଠି ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଟୁରେ, ମାନେ କେଉଁ ନମ୍ବରକୁ ଆପଣ ପଠାଉଛନ୍ତି, ଆପଣ ପଠାଇବେ 567676 ନମ୍ବରକୁ। ବନ୍ଧୁମାନେ, ଧ୍ୟାନ ଦେବେ, 567676 ନମ୍ବରକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଧ୍ୟାନ ଦେବେ, ଆପଣଙ୍କର ଯେଉଁ ମୋବାଇଲର ନମ୍ବର ବା ଯେଉଁ ସିମ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ସହିତ ଲିଙ୍କ ଅଛି ବା ରେଜିଷ୍ଟର୍ଡ଼ ହେଇଛି ବ୍ୟାଙ୍କରେ, ସେଇ ନମ୍ବରରୁ ଆପଣଙ୍କୁ ଗୋଟେ ମେସେଜ ପଠାଇବାକୁ ପଡ଼ିବ। ତ ମେସେଜ ପଠାଇଲା ପରେ 2 ମିନିଟ୍ ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ମେସେଜ ଆସିବ କି ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ତ ଆପଣଙ୍କୁ 5 ଲକ୍ଷ ଟଙ୍କାର ଲୋନ୍ ମିଳିଯାଉଛି। ଆଉ ଯଦି ଆପଣ ଇଲିଜିବୁଲ୍ ହେଉନାହାନ୍ତି ବା ଯୋଗ୍ୟ ହେଉନାହାନ୍ତି, ତ ଆପଣଙ୍କୁ ଗୋଟେ ମେସେଜରେ ଲେଖା ହେବ କି "You are not eligible this loan" ବା ଆପଣ ଯୋଗ୍ୟ ନୁହନ୍ତି। ଆଉ ଯଦି ଆପଣ ଯୋଗ୍ୟ, ତ ଆପଣଙ୍କୁ 45 ମିନିଟ୍ ଭିତରେ ଯେତିକି ଟଙ୍କା ଆପଣଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହିସାବରେ ଆପଣଙ୍କ ଖାତାକୁ ପଳାଇ ଆସିବ ଆଉ 45 ମିନିଟ୍ ଭିତରେ ଆପଣ ପାଇପାରିବେ ଲୋନ୍ର ଆମାଉଣ୍ଟ। ତ ଏମିତି କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆମେ ବିନା ଝିଞ୍ଝଟରେ ପ୍ରାୟତଃ 2 ମିନିଟ୍ରେ ଲୋନ୍ ଆଣିପାରିବା। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।